Good morning students. ଆଶା କରୁଛି ଏ କୋରୋନା ପରିସ୍ଥିତିରେ ତୁମେ ତୁମର ଘରେ ଭଲରେ ଥିବ, ସୁସ୍ଥ ଥିବ। ଯେହେତୁ ଆମେ ସ୍କୁଲ ଯାଇପାରୁନେ, କୋରୋନା ଯୋଗୁଁ ସବୁ ସ୍କୁଲ ଛୁଟି ଅଛି, ତୁମମାନଙ୍କର ପଢ଼ାରେ ବି ଅସୁବିଧା ହେଉଛି, ସେଥିପାଇଁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ପୋଏମ୍ ପଢ଼ିବା। ଏଇଟା ଷଷ୍ଠ ଶ୍ରେଣୀ, ତୁମ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ପାର୍ଟ 2ର ଲେସନ୍ 1 ହେଉଛି ମାଇସ୍। ମାଇସ୍ ଗୋଟେ ପୋଏମ୍, ଗୋଟେ କବିତା। ଆଜି ଆମେ ତା ବିଷୟରେ ପଢ଼ିବା। ଯେହେତୁ ମୋ ପାଖରେ ବହି ନାହିଁ, ସେଥିପାଇଁ ମୁଁ ଏ ପେପରରେ ଲେଖିଦେଇଛି। ତୁମ ପାଖେ ବହି ଥିଲେ ତୁମେମାନେ ବହି ଦେଖିପାରିବ। ତାହେଲେ ଏଇ ପ୍ରି ରିଡ଼ିଂ ସେସନରେ କ'ଣ ଦେଇଛି ଆମେ ଦେଖିବା। Don't you like a mouse? Why? Why not? Give reasons. ତୁମକୁ ମୂଷା ପସନ୍ଦ ନୁହେଁ କି? ହ୍ୱାଏ, କାହିଁକି? ତମକୁ ଯଦି ମୂଷା ପସନ୍ଦ, ତାର କାରଣ କ'ଣ? ରିଜନ୍ ଦିଅ, ସେ କହିଛି। Why not, କାହିଁକି ପସନ୍ଦ ନୁହେଁ, ତାର କାରଣ ବି ତମେ ଦେଇପାରିବ। ଆଚ୍ଛା, ମୁଁ ତ ତୁମକୁ ଶୁଣିପାରୁନି, କିନ୍ତୁ ତୁମେ ମନରେ ତ ତମେ ଭାବିପାରିବ ତୁମକୁ ମୂଷାଟେ ପସନ୍ଦ କି ପସନ୍ଦ ନୁହେଁ। ମୋତେ ତମେ ଯଦି ଭାବୁଥିବ ମୋତେ ମୂଷା ପସନ୍ଦ କି ନୁହେଁ, ମୂଷା ତ ବହୁତ ସୁନ୍ଦର ଦେଖାଯାଏ ନା, ଛୋଟଟେ ଦେଖାଯାଏ, କ୍ୟୁଟ୍ ଥାଏ, ମୂଷା ପସନ୍ଦ ଦେଖିବାକୁ। କିନ୍ତୁ ତାର କାମ ତ ବହୁତ ଖତରନାକ, ସବୁ କାଟି କୁଟି ଦିଏ, ସବୁ କାଗଜପତ୍ର, ଦରକାରୀ କାଗଜପତ୍ର, କପଡ଼ା ସବୁ କାଟି କୁଟି ଦିଏ, ଆମକୁ ହଇରାଣ ବି କରେ। ତାହେଲେ ଆମେ ଆଜି ସେଇ ମୂଷା ବିଷୟରେ ଗୋଟେ କବିତା ପଢ଼ିବ। Here is a poem on mice. ଏଠି ଗୋଟେ କବିତା ଦିଆଗଲା, କାହା ଉପରେ ନା ମାଇସ୍, ମୂଷା ଉପରେ ଗୋଟେ କବିତା ଦିଆହେଲା। Let us read, enjoy and see whether the poet likes or dislikes mice. ଆମେ ଚାଲ ପଢ଼ିବା, ତାକୁ ଏନ୍ଜୟ କରିବା ଏବଂ ଦେଖିବା ଯେ ମୂଷାଟା କବିଙ୍କୁ ପସନ୍ଦ କି ପସନ୍ଦ ନୁହେଁ। ପ୍ରଥମେ ଆମେ ଏହି କବିତାଟାକୁ ପଢ଼ିଦେବା। I think mice are rather nice. Their tails are long, their faces small. They have not any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ମୁଁ ଏଇ କବିତାଟିକୁ ଆଉ ଥରେ ପଢ଼ୁଛି, ତୁମେମାନେ ମୋ ପରେ ଥରେ ଥରେ ପଢ଼ିଦେବ, ତୁମର ଅଭ୍ୟାସ ପାଇଁକି, ତୁମ ପ୍ରାକ୍ଟିସ୍ ପାଇଁ ତୁମେ ଥରେ ଥରେ ପଢ଼ିଦେବ। ଯେହେତୁ ମୁଁ ଶୁଣିପାରୁନି, କିନ୍ତୁ ତଥାପି ମୁଁ ଆଶା କରୁଛି ଯେ ତୁମେମାନେ ମୋ ପରେ ପଢ଼ିବ। ଦେଖ, I think mice are rather nice. Their tails are long, their faces small. They have not any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ହେଲା, ତାହେଲେ ଏଥର ଆମେ ତାର ମିନିଂ ଦେଖିବା। ପୋଏମଟା ତ ଇଂଲିଶରେ ଦେଇଛି, ଆମେ ତାର ଓଡ଼ିଆରେ ମିନିଂ ଦେଖିବା ଯେ କବି କ'ଣ କହିବାକୁ ଚାହୁଁଛନ୍ତି। I think mice are rather nice. ମୁଁ ଭାବୁଛି ମୂଷା ଗୁଡ଼ିକ ବରଂ ଭଲ। ରାଦର ଅର୍ଥ ବରଂ। ଦେଖ, ମୂଷାର ଚିତ୍ର ବି ଏଠି ଦେଇଛି। ତାହେଲେ ଏଠି ଆଇ କିଏ ନା କବି। କବି କ'ଣ କହୁଛନ୍ତି ନା ସେ ଭାବୁଛନ୍ତି ଯେ ମୂଷା ଗୁଡ଼ିକ ବରଂ ଭଲ। Their tails are long. ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। ଏଠି ଗୋଟେ ଚିତ୍ର ବି କରିଛି ମୂଷାର, ଦେଖ, ତାର ଲାଞ୍ଜ ଲମ୍ବା ଅଛି। ତମେ ମାନେ ପ୍ରକୃତରେ ବି ମୂଷା ଦେଖିଥିବ, ତାର ଲାଞ୍ଜ ବି ସେମିତି ଲମ୍ବା ଥାଏ। Their faces small. ତାଙ୍କର ମୁହଁ ଗୁଡ଼ିକ କ'ଣ? ଛୋଟ। ଦେଖ, ଏଇ ମୂଷାର ବି ମୁହଁ ଛୋଟ ଅଛି। ତା ଶରୀର ତୁଳନାରେ ତାଙ୍କ ମୁହଁ ଗୁଡ଼ିକ କ'ଣ ହୋଇଥାଏ? ଛୋଟ ହୋଇଥାଏ। They have not any skins at all. ସେମାନଙ୍କର ଚର୍ମ ବିଲକୁଲ ନଥାଏ। ଏଠାରେ କହିବାର ଅର୍ଥ କ'ଣ ଯେ ତାଙ୍କର ଚର୍ମ ଥାଏ, କିନ୍ତୁ ଏତେ ପତଳା ଥାଏ ଯେ ଚର୍ମ ନଥିଲା ଭଳି ଜଣାଯାଏ। ତମେମାନେ ତ ମୂଷା ଦେଖିଥିବ ନା, ତା ଚର୍ମ କେତେ ପତଳା। ସେଥିପାଇଁ କବି କ'ଣ କହିଲେ ନା they have not any skins at all. ସେମାନଙ୍କର ଚର୍ମ ବିଲକୁଲ ନଥାଏ। Their ears are pink. ସେମାନଙ୍କର କାନ ଗୁଡ଼ିକ କୋଉ କଲର? ପିଙ୍କ କଲର, ମାନେ ଗୋଲାପୀ colour. Their teeth are white. ତାଙ୍କ ଦାନ୍ତ ଗୁଡ଼ିକ ଧଳା colour. They run about the house at night. ସେମାନେ ରାତିରେ ଘରେ ଦୌଡ଼ନ୍ତି, ବୁଲନ୍ତି। They nibble things they should not touch. ଯେଉଁ ଜିନିଷ ଗୁଡ଼ିକ ତାଙ୍କର ଛୁଇଁବା କଥା ନୁହେଁ, ଟଚ୍ ଅର୍ଥ କ'ଣ? ଛୁଇଁବା, ଛୁଇଁବା କଥା ନୁହେଁ, ସେମାନେ ସେୟାକୁ ନିବଲ୍ ଅର୍ଥ କ'ଣ? ଛୋଟ ଛୋଟ ଗୁଣ୍ଡ କରିଦେବା କାଟିକିରି। ସେମାନେ ସେଇ ଜିନିଷ ଗୁଡ଼ିକ କାମୁଡ଼ିକି ଛୋଟ ଛୋଟ ଗୁଣ୍ଡ କରିଦିଅନ୍ତି। And no one seems to like them much. ସେମାନଙ୍କୁ କେହି ପସନ୍ଦ କଲା ଭଳି ଜଣାପଡ଼େନି। But I think mice are nice. କିନ୍ତୁ ମୁଁ ଭାବୁଛି ମୂଷା ଗୁଡ଼ିକ ଭଲ। ତାହେଲେ କବି କ'ଣ ଏଠି କହୁଛନ୍ତି ନା କବିଙ୍କୁ ମୂଷା ବହୁତ ପସନ୍ଦ। ଏଥରକ ଆମେ କିଛି ଶବ୍ଦାର୍ଥ ଦେଖିଦେବା। ମୁଁ ଥରେ ଥରେ ପଢ଼ି ଦେଉଛି, ତମେ ଭିଡ଼ିଓ ପଜ୍ କରିକି ତମେ ୱାର୍ଡ଼ ମିନିଂ ବି ଲେଖିପାରିବ। ମାଉସ୍ ମୂଷା, ମାଇସ୍ ଅର୍ଥ ମୂଷା ଗୁଡ଼ିକ, ଏଇଟା ହେଉଛି ମାଉସ୍ର ପ୍ଲୁରାଲ ବା ବହୁବଚନ। ଥିଙ୍କ ଅର୍ଥ ଭାବିବା, ନାଇସ୍ ଅର୍ଥ ଭଲ, ହ୍ୱେଦର ଅର୍ଥ ଦୁଇଟି ବିକଳ୍ପ ବିଷୟର ସୂଚକ। ପ୍ରଥମେ ଆମେ ପ୍ରି ରିଡ଼ିଂରେ ପଢ଼ିଥିଲେ ହ୍ୱେଦର ୱାର୍ଡ଼ଟା, ସେଇଠୁ ଲେଖିଛି। ରାଦର ଅର୍ଥ ବରଂ, ଲଙ୍ଗ ଲମ୍ବା, ସ୍ମଲ୍ ଛୋଟ, ସ୍କିନ୍ ଅର୍ଥ ଚର୍ମ, ଇୟର ଅର୍ଥ କାନ, ଟିଥ୍ ଅର୍ଥ ଦାନ୍ତ, ନାଇଟ୍ ଅର୍ଥ ରାତି, ନିବଲ୍ ଅର୍ଥ ଅଳ୍ପ ଅଳ୍ପ କରିକି କାମୁଡ଼ିକି ଖାଇବା, ଟଚ୍ ଅର୍ଥ ଛୁଇଁବା। ଆମେ ଏହି ବିଷୟଟି ଆଜି ପଢ଼ିଦେଲେ। ନେକ୍ସଟ ଭିଡ଼ିଓରେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ସେତିକି ପର୍ଯ୍ୟନ୍ତ ତମେ ଏଇ ବିଷୟଟାକୁ ଭଲସେ ଥରେ ଦୁଇଥର ପଢ଼, ତାର ମିନିଂ ଭଲସେ ବୁଝ, ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, thank you.